ଏ ଶବ୍ଦ ଦୁନିଆର ସବୁଠାରୁ ବଡ଼ ବଡ଼ ଅନାବିଳ ଏ ଶବ୍ଦ। ବୋଧହୁଏ ଏ ଗୋଟିଏ ଅକ୍ଷର ଠାରୁ ଆଉ ବଡ଼ ଏ ଦୁନିଆରେ କିଛି ବି ନାହିଁ। ଦୁନିଆର ସବୁକିଛି ଆଣି ତାର ପାଦ ତଳେ କୁଢ଼ାଇ ଦେଲେ ବି ତାର ଋଣ କେହି କେବେ ଶୁଝିପାରେନି କି ପାରିବେନି ମଧ୍ୟ। କେହି କେବେ ଏ ଦୁନିଆରେ ମାର ଋଣ ଶୁଝିପାରିନି। ଖାଲି ଯେ ଦାମୀ ଶାଢ଼ୀ କି ଭଲ ସୁଆଦିଆ ଖାଦ୍ୟ କି ଏସି ଘରେ ଆଣି ମାଆକୁ ରଖିଦେଲେ ତାର ଋଣ ଶୁଝି ହୋଇଯାଏ ବୋଲି ଅନେକ ଭାବନ୍ତି। ହେଲେ ଏହା କେବେ ହୋଇପାରେ ନା। ହେଲେ ମା କିନ୍ତୁ ତା ଛୁଆର ସୁରକ୍ଷା ପାଇଁ କିଛି ବି କରିପାରେ। କେବଳ ଯେ 9 ମାସ 10 ଦିନ ଗର୍ଭରେ ଧାରଣ କରି କଷ୍ଟରେ ଜନ୍ମ ଦିଏ ତାହା ନୁହେଁ, ସାରା ଜୀବନ ତାର ଅଳି ଅର୍ଦ୍ଦଳି ସହି ତାକୁ ବଡ଼ ବି କରେ। ଦରକାର ପଡ଼ିଲେ ତା ଛୁଆ ପାଇଁ ଜୀବନ ଦେବାକୁ ବି ପଛଘୁଞ୍ଚା ଦିଏ ନାହିଁ। ପିଲାଟି ଜନ୍ମ ନେବା ପରେ ତାର ମୁହଁକୁ ଚାହିଁଦେଲେ ତାର ସବୁ ଦୁଃଖ ଯେମିତି ଉଭେଇଯାଏ। ଖାସ୍ ସେଥିପାଇଁ ଆଜିର ଦିନଟିକୁ ସମଗ୍ର ବିଶ୍ୱ ମାତୃ ଦିବସ ଭାବେ ପାଳନ କରିଆସୁଛି। ପ୍ରଥମେ କଷ୍ଟ ସହି ଜନ୍ମ ଦେବା ପରେ ଆଜି ଜଣେ ମା ତା ପିଲାକୁ କିଡ଼ନୀ ଦେଇ ଦ୍ୱିତୀୟ ଜନ୍ମ ଦେଇଛି। ପୁଅର ଜୀବନ ବଞ୍ଚାଇବାକୁ ଯାଇ ନିଜର କିଡନୀକୁ ଦାନ କରିଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ଯାଆଁଳା ଗାଁର ରେବତୀ ପ୍ରଧାନ। ପରିବାର ବୋଝକୁ ହାଲକା କରିବା ପାଇଁ ଦାଦନ ଖଟିବାକୁ ଯାଇଥିଲେ ବଂଶୀଧର ପ୍ରଧାନଙ୍କ ପୁଅ ବିବେକାନନ୍ଦ। କିଛିଦିନ କାମ କରିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଡାକ୍ତରଙ୍କ ପାଖରେ ପରୀକ୍ଷା କରିବା ପରେ ଜଣାପଡ଼ିଥିଲା ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ଏହା ଶୁଣିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ପୁଅର ଜୀବନ ବଞ୍ଚାଇବାକୁ ଆଗକୁ ଆସିଥିଲେ ମା ରେବତୀ। ନିଜର ଗୋଟିଏ କିଡ଼ନୀ ଦାନ କରିବା ପରେ ପୁଅ ବିବେକାନନ୍ଦ ନୂଆ ଜୀବନ ପାଇଛନ୍ତି। ମା ରେବତୀଙ୍କ ପାଇଁ ଆଜି ଦୁନିଆ ଦେଖୁଛନ୍ତି ବିବେକାନନ୍ଦ। କିଡ଼ନୀ ପ୍ରତ୍ୟାରୋପଣ ପରେ ବିବେକାନନ୍ଦ ସୁସ୍ଥ ଥିବା ବେଳେ ରେବତୀ ମଧ୍ୟ ବେଶ୍ ଖୁସି ଅଛନ୍ତି, ଯାହାକୁ ଦେଖି ରେବତୀଙ୍କୁ ପ୍ରଶଂସା କରୁଛନ୍ତି ସାହି ପଡ଼ିଶା। ରେବତୀ ଯାହା କରିଛନ୍ତି, ଆଜି ସେ ଅନ୍ୟ ମାଆମାନଙ୍କ ପାଇଁ ବନିଯାଇଛନ୍ତି ପ୍ରେରଣାର ଉତ୍ସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।